କୁହୁଡ଼ିରେ ଭିଜୁଛି ଓଡ଼ିଶାର କାଶ୍ମୀର। ବର୍ଷା ଯୋଗୁଁ ଘାଟିକୁ ଫେରିଛି ପ୍ରବଳ କୁହୁଡ଼ି। ଦେଖାଯାଉନି ରାସ୍ତା, ଲାଗୁଛି ସତେକି କେଉଁ ଶୈଳନିବାସର ଏ ଦୃଶ୍ୟ। ଏ ଦୃଶ୍ୟ ସିମଲା, ଦାରଜିଲିଂ ବା ମନାଲିର ଭ୍ରମ ସୃଷ୍ଟି କରୁଛି, କିନ୍ତୁ ଏହା ଆଉ କେଉଁଠିକାର ନୁହେଁ, ବରଂ ଆମ ରାଜ୍ୟ ଓଡ଼ିଶାର ହିଁ ଦୃଶ୍ୟ। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଟେନ୍ସା ସହରର। ଦ୍ୱିତୀୟ କାଶ୍ମୀର ଭାବରେ ପରିଚିତ ଏ ସହର ଏବେ କୁହୁଡ଼ିର ଚାଦରରେ ଆଚ୍ଛାଦିତ। ଇଏ ସେଇ ସହର ଯେଉଁଠାରେ ଶୀତଦିନରେ ତୁଷାରପାତ ମଧ୍ୟ ହୋଇଥାଏ।
ଯେତେବେଳେ ଆମେ ଆସୁଥାଉ କୁହୁଡ଼ି ଆସେ, ମାନେ ଯେମିତି ସିମଲା ଗୋଟେ ହିଲ୍ ଅଫ୍ ଷ୍ଟେସନ୍ ଥାଏ, ସେମିତି ଆମ ଷ୍ଟେସନ୍ ମାନେ ଟେନ୍ସାଟା ହିଲ୍ ଅଫ୍ ଷ୍ଟେସନ୍ ଭଳିଆ ହିଁ ଲାଗେ ଆମକୁ। ଆଉ ମାନେ ଚାରିଆଡ଼େ ମାନେ ଘନ ଜଙ୍ଗଲ, ବର୍ଷା ଦିନଟା ଅନେକ ପ୍ରକାର ଖୁସି ଦିଏ ବର୍ଷା ଦିନଟା।
ନାଇଁ, ବର୍ଷା ଦିନେ ଦେଖାଯାଏ ଆଉ ମିନ୍ସ ଥଣ୍ଡା ଦିନେ ବି କେବେ କେବେ କୁହୁଡ଼ି ଆସିଯାଏ, ବଟ୍ ବର୍ଷା ଦିନେ ବେଶୀ ଆସିଥାଏ। ଆଣ୍ଡ ଏଇଟା ପୁରା ସିମଲାର ଭ୍ୟୁ ଦେଇଦିଏ ଆଣ୍ଡ ସିମଲା ଯିବା ଦରକାର ନାହିଁ, ଏଠି ପୁରା ସିମଲାର ମଜା ନେଇଯାଉ ଆମେ।
ଏବେ ଏଠି ଚାରିଆଡ଼େ ଖାଲି କୁହୁଡ଼ି ଆଉ କୁହୁଡ଼ି। ସ୍ଥିତି ଏପରି ହୋଇଛି ଯେ ବର୍ଷା ଋତୁରେ ଶୀତ ଋତୁରେ ଭ୍ରମ ସୃଷ୍ଟି କରୁଛି। ମନଲୋଭା କୁହୁଡ଼ିକୁ ମନଭରି ଉପଭୋଗ କରିବା ପାଇଁ ଜିଲ୍ଲା ଏବଂ ବାହାର ରାଜ୍ୟର ପର୍ଯ୍ୟଟକମାନେ ଏଠାକୁ ଧାଇଁ ଆସିଥାନ୍ତି। ସେଥିପାଇଁ ଟେନ୍ସାରେ ରହିଛି ପ୍ରକୃତି ନିବାସ ବା ନେଚର କ୍ୟାମ୍ପ। ଏହି କୁହୁଡ଼ି ତ ମନକୁ ମତୁଆଲା କରୁଛି, ଏହା ସହିତ ଏଠାକାର ଲୋକଙ୍କ ପାଇଁ ଦୁଃଖ ମଧ୍ୟ ଡାକି ଆଣିଥାଏ। କାରଣ ଖଣି ଅଞ୍ଚଳ ହେତୁ ରାସ୍ତାରେ ଅହରହ ଗାଡ଼ି ଯାତାୟାତ କରିଥାଏ, କିନ୍ତୁ ଖରାପ ଭିଜିବିଲିଟି ବା ଦୃଶ୍ୟମାନ କାରଣରୁ ବହୁ ସମୟରେ ଗାଡ଼ି ଚଳାଚଳରେ ବାଧା ଉପୁଜିଥାଏ, ଦୁର୍ଘଟଣା ମଧ୍ୟ ଘଟିଥାଏ। କୋଇଡ଼ାରୁ ସୁନୀଲ ପଣ୍ଡାଙ୍କ ରିପୋର୍ଟ, ଓଟିଭି।